ଆପଣମାନେ ଖୁସି ତ?
ଯୋଉ ଖୁସି ଆମେ, କାହିଁକି ପଚାରୁଛ ନବୀନ ବାବୁ? 10 ଟଙ୍କିଆ ଦହିବରା ଛାଡ଼ିକି 30 ଟଙ୍କିଆ ସିଙ୍ଗିଡ଼ା ଖାଉଛୁ। ବାପା ମା ଘର ଦ୍ୱାର ସବୁ ଛାଡ଼ିକି ଆସି ବାଙ୍ଗାଲୋରରେ ପଡ଼ିଛୁ। ଆମେ ଯୋଉ ଖୁସି ନବୀନ ବାବୁ, ଟିକେ ମୁହଁରେ ଲାଜ ନାହିଁ ନା? ଟିକେ ବି ଲାଜ ନାହିଁ ନା ନବୀନ ବାବୁ? ହଉ ଶୁଣ, ତମେ ତ ବୁଝିବ ନ ବୁଝ ଜାଣିନି ହେଲା। ଗୋଟେ କବିତା ପଢୁଛି ତମ ପାଇଁ, ଆଜି ଏକା ଲେଖିଛି। ଯଦି ଭଲ ଲାଗିବ, ତମେ ବୁଝ ନ ବୁଝ, ଦର୍ଶକ ବନ୍ଧୁ ଆପଣମାନେ ଟିକେ ସେୟାର କରିଦେବେ ଆଉ ଟିକେ ସବସ୍କ୍ରାଇବ କରିଦେବେ ମୋ ଚ୍ୟାନେଲକୁ, ଠିକ ଅଛି ତ? ହଉ, କବିତାଟା ହେଲା ଏଇଭଳିଆ। କବିତାର ଶୀର୍ଷକ ହେଲା ଆସ ଦାଦନ ଖଟିବା। କାହିଁକିନା ଆମ ଓଡ଼ିଶାରେ ଦାଦନଟା କୁଆଡ଼େ ବହୁତ ଚାଲିଛି ଏବେ। ନା ପାଠ ଶାଠ ପଢି ଚାକିରି ହେଲାନି, ବେପାର କରିବା ସପନ। କଣ ନା ପାଠ ଶାଠ ପଢି ଚାକିରି ହେଲାନି, ବେପାର କରିବା ସପନ, ଜିନି ପେଣ୍ଟ ପିନ୍ଧିକି ପୁଡ଼ିଆ କଳେ ଖାଇକି ଚାଷ ନକରିବାକୁ ମନ। ଏମିତି ବାତେରା ହେଇ କେତେ ବା ବୁଲିବା, ଆସ ଭାଇ ଆମେ କେରଳ ଯିବା, ଗାମୁଛା ମୁଣ୍ଡରେ ଖୋସିକି ଦାଦନ ଖଟିବା। କଣ ନା ମୋଦିଙ୍କ ରାଇଜ ସୁରତ, କାମ ଅଛି ଭାଇ, ଟଙ୍କା ବି ମିଳୁଛି ଟଙ୍କା। ତ ମୋଦିଙ୍କ ରାଇଜ ସୁରତ, କାମ ଅଛି ଭାଇ, ଟଙ୍କା ବି ମିଳୁଛି, ଲୁଗା କଳ ଗଳି ଗଳିରେ ମାଗଣା ଲୁଗା ବି ସ୍ତ୍ରୀଟା ପିନ୍ଧିବ, ଆଉ କେତେ ଗାଳି ଶୁଣିବା, ଆସ ଭାଇ ଆମେ ସୁରତ ଯିବା, ଗାମୁଛା ମୁଣ୍ଡରେ ଖୋସିକି ଦାଦନ ଖଟିବା। ନବୀନା ଏଇଠି ଭୋଟ ପାଇଁକି ବାଣ୍ଟୁଛି ସବୁ ମାଗଣା, ବୁଝିଲେ ନା? କଣ ନା ନବୀନା ଏଇଠି ଭୋଟ ପାଇଁକି ବାଣ୍ଟୁଛି ସବୁ ମାଗଣା, ଚାଉଳ ମିଳୁଛି, ସାଇକେଲ ବି, କମ୍ପୁଟର କଥା କହନା। ଖାଲି ବାକି ରହିଲା ବାଇକ ବାଣ୍ଟିବା, ଖାଲି ବାକି ରହିଲା ବାଇକ ବାଣ୍ଟିବା, ପେଟ୍ରୋଲ ଟିକକ ପାଇଁକି ଆସ ଭାଇ ଆମେ ବାଙ୍ଗାଲୋର ଯିବା, ଗାମୁଛା ମୁଣ୍ଡରେ ଖୋସିକି ଦାଦନ ଖଟିବା। ଭଲ ଲାଗୁଛି ତ ଆଜ୍ଞା? କାଳିଆ ଯୋଜନା ଆଇଲା, ଧନୀ ସବୁ ଏଠି ଗରିବ ସାଜିକି 5000 ପାଇଁ ଘାଇଲା। ହେଲେ କାଳିଆ ଆଇଲା କୁଆଡ଼େ ଗଲା, ତିତିଲି ପରୀକ୍ଷା ଉଭେଇଗଲା। ଲୋକମାନେ ଏଠି କାବା, ନବୀନ ନଉଛି ବାବା, ଆମେ ଆଉ କଣ କରିବା? ଚାଲେ ଭାଇ ଗାମୁଛା ମୁଣ୍ଡରେ ମାରି ଦାଦନ ଖଟିବା। 20 ବର୍ଷର ଶାସନ ବିଜୁ ବାବୁ ପୁଅ ନବୀନ କେତେ କଥା କହି ସପନ ବାଣ୍ଟିଲା, ରୋଜଗାର ଦବ, ଚାକିରି ମିଳିବ କହିଲା। ବିଏ ପାଠ ସାରି ଅନେଇ ବସିଛି, ଚାକିରି କରିବି ହେବି ମୁଁ ପଇସା ବାଲା। ବୁଝିଲା ବେଳକୁ ସମସ୍ତେ କହିଲେ ଭୋଟ ତାରିଖଟା ପାଖରେ ଥିଲା, ପାଣ୍ଡିଆନ ସବୁ ବତେଇଥିଲା। ନବୀନ ଆସିଲା ଗପ ଶୁଣେଇଲା, ଆମେ ସବୁ ଏଠି ଭକୁଆ, କଣ ଆଉ କରିବା? ଗାମୁଛା ମୁଣ୍ଡରେ ଖୋସି ଚାଲ ଭାଇ ଦାଦନ ଖଟିବା। ଚାକିରି ହେଲାନି, ବେପାର ହେଲାନି, 20 ବର୍ଷରେ ନବୀନା ବଦଳିଲାନି। ଚାକିରି ହେଲାନି, ବେପାର ହେଲାନି, 20 ବର୍ଷରେ ନବୀନା ବଦଳିଲାନି। ଭାଗ୍ୟକୁ ଆଦରି ରହିବା, ଖୋର୍ଦ୍ଧା ଗାମୁଛାଟାକୁ ମୁଣ୍ଡରେ ଖୋସିକି ଚାଲେ ଭାଇ ଦାଦନ ଖଟିବା। 20 ବର୍ଷର ବିଜେଡି ସରକାରରେ ଯାହା ଆଚିଭମେଣ୍ଟ ବିଜେଡି କରିଛି, ଏଇଟା ଗୋଟେ ତା ପାଇଁ ଗୋଟେ ଛୋଟ ଡେଡିକେସନ ଥିଲା ବିଜେଡି ପାଇଁ।